ନମସ୍କାର, ଆର୍ଜେଡି ରଟିଂ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ବାଇକ୍କୁ ଧକ୍କା ଦେଲା ବାଇକ୍, ଟ୍ରକ୍ ତଳେ ଚାପି ହୋଇ ନାବାଳକ ମୃତ୍ୟୁ, ବାଇକ୍ ଚାଳକ ଗୁରୁତର। ଦଶହରା ଛୁଟିରେ ହଷ୍ଟେଲରୁ ଘରକୁ ଯାଉଥିଲା ନାବାଳକ, ଟ୍ରକ୍ ଚକା ତଳେ ଜୀବନ ଗଲା। ଦଶହରା ଛୁଟି ଉପଲକ୍ଷେ ନିଜ ମାଉସୀ ପୁଅ ଭାଇ ସହିତ ମୋଟର ସାଇକେଲରେ ସ୍କୁଲ ହଷ୍ଟେଲରୁ ଘରକୁ ଯାଉଥିଲା। ହେଲେ ରାସ୍ତାରେ ଅନ୍ୟ ଏକ ବାଇକ୍ ଧକ୍କା ଦେବାରୁ ରାସ୍ତାରେ ଆସୁଥିବା ଟ୍ରକ୍ ଚକା ତଳେ ଚାପି ହୋଇଗଲା 14 ବର୍ଷର ନାବାଳକ। ନାବାଳକ ଜଣକ ହେଲେ କାଶୀପୁର ବ୍ଲକ ସିନ୍ଦୁରଘାଟି ପଞ୍ଚାୟତର ଡେରାକଣା ଗ୍ରାମର ରାହୁଲ ନାଇକ। ରାହୁଲ ରାୟଗଡ଼ା ବ୍ଲକ ପେନିକଣା ଆଶ୍ରମ ସ୍କୁଲରେ ନବମ ଶ୍ରେଣୀର ଛାତ୍ର। ଶନିବାର ସ୍କୁଲ ସରିବା ପରେ ଦଶହରା ଛୁଟି ଉପଲକ୍ଷେ ନିଜ ମାଉସୀ ପୁଅ ଭାଇ ଲୋଚନ ନାୟକ ସହିତ ବାଇକ୍ରେ ଗାଁକୁ ଫେରୁଥିଲା। ହେଲେ ଚାନ୍ଦିଲି ଥାନା ଅନ୍ତର୍ଗତ ଭାକୁରଗୁଡ଼ା ନିକଟସ୍ଥ ପ୍ଲାନେଟୋରିୟମଠାରେ 326 ନମ୍ବର ଜାତୀୟ ରାଜପଥରେ ବିପରୀତ ଦିଗରୁ ଆସୁଥିବା ଏକ ବାଇକ୍ ସାମ୍ନା ପଟୁ ଧକ୍କା ଦେଇଥିଲା। ଫଳରେ ଗାଡ଼ି ଚାଳକ ଭାରସାମ୍ୟ ହରାଇବା କାରଣରୁ ବସିଥିବା ନାବାଳକ ରାହୁଲ ଉକ୍ତ ରାସ୍ତାରେ ଯାଉଥିବା ଟ୍ରକ୍ ଚକା ତଳେ ପଡ଼ିଯାଇଥିଲା। ଘଟଣାସ୍ଥଳରେ ତାଙ୍କ ମୃତ୍ୟୁ ଘଟିଥିଲା। ବାଇକ୍ ଚାଳକ ଲୋଚନ ଗୁରୁତର ଆହତ ହୋଇଛନ୍ତି। ଖବର ପାଇ ଚାନ୍ଦିଲି ଥାନା ଆଇଆଇସି ଉତ୍ତମ କୁମାର ସାହୁ, ଏସ୍ଆଇ ଆଶୁତୋଷ ସାହୁ ଘଟଣାସ୍ଥଳରେ ପହଞ୍ଚି ପୋଲିସ ଗାଡ଼ିର ମୃତଦେହ ଓ ଆହତଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲେ। ଆହତ ଲୋଚନଙ୍କର ଚିକିତ୍ସା ଚାଲିଥିଲେ। ତେବେ ଏନେଇ ପୋଲିସ ଏକ ମାମଲା ରୁଜୁ କରି ଟ୍ରକ୍କୁ ଅଟକ ରଖିଥିବା ବେଳେ ଡ୍ରାଇଭର ଫେରାର ଥିବା ଜଣାପଡ଼ିଛି।